ଗତ ବର୍ଷ ବିଭାଗ ଏକ ବିରାଟ ସଫଳତା ପାଇଛି। ଗତ ବର୍ଷ ଭିତରେ ୭୫୩ କୋଟି ଟଙ୍କାର ରାସ୍ତା ତିଆରି କରିବା ସହିତ ଆମେ ଆମର ଯାହା ସରକାରଙ୍କର ଯାହା ବଜେଟ୍ ଥିଲା, ସେ ବଜେଟ ପ୍ରାବଧାନର ୧୦୦% ବିନିଯୋଗ କରିବାର ଏକ ଗୌରବ ନିର୍ମାଣ ବିଭାଗ ଗତ ବର୍ଷ ପାଇଛି। ତେଣୁକରି ତାକୁ ସେ ମାନ୍ୟତାକୁ ଆହୁରି ଆଗକୁ ନେଇକି ଚାଲିବା କେମିତି, ଆହୁରି ଅଧିକ ସଫଳତାର ସହିତ ଆମେ ଆମ କାମ ଗୁଡ଼ିକ କେମିତି କରିବା, ତାକୁ ନେଇକି ଚାଲିବାରେ ଆପଣମାନଙ୍କର ଏକ ଭୂମିକା, ବଡ଼ ଭୂମିକା ଏବଂ ଆପଣମାନଙ୍କର ନିଷ୍ଠା ୟା ସାଙ୍ଗରେ ଯୋଡ଼ି ହେଇକି ରହିବ। ସେ ବିଶ୍ୱାସ ମୋର ଅଛି ଯେ ଆପଣମାନେ ସେ କଥାକୁ କରିବେ। ଏବେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କାରଣରୁ ରାଜ୍ୟକୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ହେଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅନୁରୋଧ ପତ୍ର ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ, ଯେ ଓଡ଼ିଶାରେ ନ୍ୟାସନାଲ୍ ହାଇୱେ ଅଥରିଟି ଆଉ ନ୍ୟାସନାଲ୍ ହାଇୱେ ଆମର ଯେଉଁ ଷ୍ଟେଟ୍ NH ଯେଉଁଗୁଡ଼ାକ କରୁଛି, ତାକୁ ମିଶେଇକି 41,000 କୋଟି ଟଙ୍କାର ଏକ ରାସ୍ତା ନିର୍ମାଣର ପରିଯୋଜନା ଆମେ ଯେଉଁଟା ତିଆରି କରିଥିଲୁ, ତାକୁ ଅନୁରୋଧ ପତ୍ର ଦେଇଥିଲେ କେନ୍ଦ୍ର ସରକାରଙ୍କୁ। ଏବଂ 2 ଦିନ ତଳେ ଯେଉଁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ଥିଲା, ସେଥିରେ ସେ 41,000 କୋଟି ଟଙ୍କା ଓଡ଼ିଶାକୁ ନ୍ୟାସନାଲ୍ ହାଇୱେ ତିଆରି କରିବାକୁ ଦେବେ ବୋଲି ତାଙ୍କର ସମ୍ମତି ବି ପ୍ରକଟ କରିଛନ୍ତି। ନିଶ୍ଚିତ ପାଇଁ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଗୌରବର କଥା, କାହିଁକି ସ୍ୱାଧୀନତା ପ୍ରାପ୍ତି ପରେ ପ୍ରଥମ ଥର ଚଳିତ ଥର ଡବଲ ଇଞ୍ଜିନ୍ ସରକାର କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ, 41,000 କୋଟି ଟଙ୍କାର ନ୍ୟାସନାଲ୍ ହାଇୱେ ତିଆରି କୌଣସି ଜାଗାରେ ହେଇନଥିଲା ଏବଂ ଏକଥାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ତାକୁ ତିଆରି କରିବା ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଆମେ ସମସ୍ତେ ତାକୁ କେମିତି ସଫଳତାର ସହିତ ସେ କଥାକୁ କରିବା, ସେ ନିଶ୍ଚିତ ଭାବରେ ତାକୁ ଦାୟିତ୍ୱ ନେବା। ଆଜି ତାରିଖରେ ନ୍ୟାସନାଲ୍ ହାଇୱେ ଅଥରିଟି ଏବଂ ସାମଗ୍ରିକ ଭାବରେ ନ୍ୟାସନାଲ୍ ହାଇୱେ ଯଦି ଦେଖିବା, ଗତ ବର୍ଷ 94 କିଲୋମିଟର ନ୍ୟାସନାଲ୍ ହାଇୱେ ତିଆରି ହେଇଛି ଆମ ପାଇଁ। ଏବଂ ଏଇ ଯେଉଁ ବିରାଟ ଟାର୍ଗେଟ୍ ଆସିଛି, ଟାର୍ଗେଟକୁ ନେଇକି ଆମେ ଚାଲିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ କଥା, ସେଥିରେ ବିଭିନ୍ନ ପ୍ରକାର ଯେଉଁ କ୍ଲାଇମେଟ୍ ରେଜିଲିଏଣ୍ଟ ରୋଡ଼ କଥା ମୁଁ କହୁଥିଲି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆସିଛି। ମୁଁ ଆଶା କରୁଛି ଯେ ଆପଣମାନେ ବି ଅନେକ ଯେଉଁ ନୂଆ ଟେକ୍ନୋଲୋଜିର ଏକ୍ଜିବିସନ୍ ଥିଲା ଇଣ୍ଡିଆନ୍ ରୋଡ଼ କଂଗ୍ରେସ ବେଳେ, ଆପଣମାନେ ଦେଖିଥିବେ ଯାଇକି। ଫ୍ଲାଇ ଆସ୍ରୁ ବାଲି କରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଯେଉଁ କ୍ଲାଇମେଟ୍ ରେଜିଲିଏଣ୍ଟ କଂକ୍ରିଟ୍ ପେଭମେଣ୍ଟ ତିଆରି କରିବା, ଏ ସମସ୍ତ ପ୍ରକ୍ରିୟାକୁ ଆପଣମାନେ ଦେଖିଥିବେ ଯାଇକି। ତେଣୁକରି ଅନେକ ଗୁଡ଼ିଏ ଟେକ୍ନୋଲୋଜି ତାକୁ ଆମେ ଆଡପ୍ସନ୍ର ପ୍ରକ୍ରିୟାକୁ ନେବା ଏବେ ଆରମ୍ଭ କରିଛୁ। ଏବଂ ଯେଉଁ କଥା ମୁଁ କହୁଛି, ଆସନ୍ତା 5 ବର୍ଷରେ ଓଡ଼ିଶାକୁ 100% climate friendly road ଏବଂ ବିଲ୍ଡିଂ ତିଆରି କରିବା ଏକ ରାଜ୍ୟରେ ପରିଣତ କରିବାରେ ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଛୁ, ସେଥିରେ ଆପଣମାନଙ୍କର ସମସ୍ତଙ୍କର ପ୍ରମୁଖ ଭୂମିକା ରହିବ।